କଟକ କାଠଯୋଡ଼ି ବ୍ରିଜ ତଳୁ ମିଳିଥିବା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତ୍ୟୁ ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ମୃତ୍ୟୁର 4 ଦିନ ପରେ ତାଙ୍କ ମା ଚାଞ୍ଚଲ୍ୟକର ଖୁଲାସା ଗତକାଲି କରିଥିଲେ। କହିଛନ୍ତି, ପ୍ରେମ ପାଇଁ ନିଜକୁ ବଦଳାଉଥିଲେ ଚନ୍ଦ୍ରିକା, କାରଣ ବୟଫ୍ରେଣ୍ଡକୁ କଳା ଲାଗୁଥିଲେ ଚନ୍ଦ୍ରିକା। ଆଉ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କର ମନ ଜିଣିବା ପାଇଁ ଗୋରା ହେବା ପାଇଁ ଇଞ୍ଜେକ୍ସନ ବି କୁଆଡ଼େ ସେ ନେଉଥିଲେ। ଭୁବନେଶ୍ୱର ଗୋଟିଏ ଘରୋଇ କ୍ଲିନିକରୁ ଏ ଇଞ୍ଜେକ୍ସନ ସେ ନେଉଥିଲେ। ଝିଅ ମୃତ୍ୟୁର 4 ଦିନ ପରେ ଏଭଳି ଚାଞ୍ଚଲ୍ୟକର ଖୁଲାସା ଚନ୍ଦ୍ରିକାଙ୍କର ମା ହୀରାମଣି ହାଁସଦା କରିଛନ୍ତି। ଝିଅର ଓଏଏସ୍ ପ୍ରେମିକଙ୍କ ନାଁରେ ଅଭିଯୋଗ ଆଣି ସେ କହିଛନ୍ତି ଯେ ବାହା ହେବାକୁ ପ୍ରତିଶ୍ରୁତି ଦେଇ କଥାବାର୍ତ୍ତା ବନ୍ଦ କରିଦେଇଥିଲେ ଭୀମସେନ। ତେଣୁ ମାନସିକ ଅବସାଦରେ ଝିଅ ରହୁଥିଲା। ଏହାର ଫାଇଦା ନେଇ ଝିଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ ସେ ଆଣିଛନ୍ତି। ତ ସେଇଥିପାଇଁ ଆମେ କହୁଛୁ, କ'ଣ ରଙ୍ଗ ପାଇଁ ପ୍ରେମ ଫିକା ପଡ଼ିଯାଏ କି? ଏ ସମାଜ ଯୋଉଠି ଆମେ ଦେଖୁଛେ ବହୁତ ଗୁଡ଼େ ଏମିତି ଉଦାହରଣ ଅଛି, କୋଉଠି ଏସିଡ୍ ପୀଡ଼ିତାଙ୍କ କ୍ଷେତ୍ରରେ, କୋଉଠି କୌଣସି ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଆମେ ଦେଖୁଛେ ଯେ ଯେତେବେଳେ ପ୍ରେମ ଆସେ ସେଥିପାଇଁ ଅନ୍ୟ କୌଣସି କଥାକୁ ବିଚାର ହିଁ କରନ୍ତିନି। ପ୍ରେମ ମନରୁ ମନ ସହିତ ହେଇଥାଏ ଏବଂ କୋଉଠି ନା କୋଉଠି ଯେତେବେଳେ ପ୍ରତିଶ୍ରୁତିବଦ୍ଧ ଆମେ ହେଇଯାଆନ୍ତି, ସେତେବେଳେ ଆମେ ଗ୍ରହଣ ହିଁ କରିନେଇଥାନ୍ତି। ଯାହା ଅଛି ତାହା ହିଁ ସାଧାରଣ, ତାହା ହିଁ ନ୍ୟାଚୁରାଲ। କିନ୍ତୁ କ'ଣ ପ୍ରକୃତରେ ରଙ୍ଗ ମାଇନା ରଖେ କି, ବା ରଙ୍ଗ ପାଇଁ କ'ଣ କାହାର ମନ ପରିବର୍ତ୍ତନ ହେଇଯାଇପାରେ କି? ଏ ପ୍ରଶ୍ନ ଆଜି ଆମର ସମାଜ ନିଜେ ନିଜକୁ କରିବା ଦରକାର। ଆଉ ଇଞ୍ଜେକ୍ସନ କୋଉଥିପାଇଁ? ନାକ ସିଧା କରିବା ପାଇଁ, ଓଠ ସିଧା କରିବା ପାଇଁ, ରଙ୍ଗ ବଦଳେଇ ଦେବା ପାଇଁ କସ୍ମେଟିକ୍ ଇଞ୍ଜେକ୍ସନ କ'ଣ କାହାକୁ ବିମୋହିତ କରିବା ପାଇଁ ନେବାର ବି ଆବଶ୍ୟକତା ଅଛି କି? ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି। ଆମ ସହିତ ସାମାଜିକ କର୍ମୀ, ଆପଣ ସମସ୍ତେ ଜାଣନ୍ତି, very well known Namrata Chadha madam ବି ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ମ୍ୟାଡାମ ଚଢା, ଇଏ ଯୋଉ ବର୍ତ୍ତମାନ ସମୟରେ ଚାଲିଛି, ନାକ ସିଧା କରିଦେବା, ଓଠ ବଙ୍କା ଥିଲେ ତାକୁ ସିଧା କରିଦେବା, ଆମେ ଗୋରା ଦିଶିବୁ ଯଦି ତାହେଲେ ଆମର ସୋସିଆଲି ଆମକୁ ଲୋକମାନେ ରେକଗ୍ନାଇଜ କରିବେ ବା ଆମ ପ୍ରେମିକ ଆମକୁ ଆହୁରି ଭଲ ପାଇବ, ଆମ ପ୍ରେମିକା ଆମକୁ ଆହୁରି ଭଲ ପାଇବ। ଏଇ ଯୋଉ ମାନସିକତା, ଏବଂ ଆମେ ଟେଲିଭିଜନରେ ବି ଦେଖୁଛେ, the mind set is same. ଟେଲିଭିଜନରେ ଯୋଉ ଆଡଭର୍ଟାଇଜମେଣ୍ଟ ବି ଆସୁଛି, ପ୍ରାୟ ସମସ୍ତଙ୍କୁ କୁହାଯାଉଛି ଯେ ଗୋରା ଯଦି ଦିଶିବ ତାହେଲେ ଚାକିରି ବି ମିଳିଯିବ, ଗୋରା ଯଦି ଦିଶିବ ତାହେଲେ ତମକୁ କିଏ ଭଲ ବି ପାଇବ, କଳା ହେଲେ ବା ଶ୍ୟାମଳ ହେଲେ ଆପଣଙ୍କୁ କେହି ପସନ୍ଦ ହିଁ କରିବେନି। ଏ ତ ସମାଜର ମାନସିକତା।
ଦେଖନ୍ତୁ, ଆମେ ଯୋଉ ବିଷୟରେ ଆଜି ଡିସ୍କସନ କରିବାକୁ ଯାଉଛୁ, ଏଇଟା ବୋଧହୁଏ ବହୁତ ଲୋକ ଭାବିବେ ଏଇଟା କିଛି ନୂତନ କଥା ନୁହଁ, କାହିଁକି ଆମେ ଡିସ୍କସନ କରୁଛୁ। ଏମିତି ବହୁତ ଝିଅ ମାନେ ପ୍ରେମରେ ପଡିକି, ବ୍ଲାକମେଲିଂ କରିକି କିମ୍ବା ଶିକାର ହେଇକି ଆତ୍ମହତ୍ୟା କରନ୍ତି କିମ୍ବା କାହାର ହତ୍ୟା ବି ବହୁତ ଲୋକମାନେ କରିଦିଅନ୍ତି। ଏଇଟା ହଉଛି ଗୋଟେ ସୋସିଆଲ ମିଡିଆର ଇମ୍ପାକ୍ଟ, ଯୋଉଟା ଏଇ ନୂଆ ଯୁଗରେ ଆମ ନୂଆ ଯୁବପିଢିରେ ବହୁତ ଅଧିକ ଚାଲିଛି। ଆମମାନେ ଆମ ପାଖ ଘରେ କିଏ ରହୁଛନ୍ତି, କାହାକୁ ଆମେ ଭଲ ପାଉଛୁ ନା ନାହିଁ, କାହା ପ୍ରତି ସମ୍ବେଦନା ଅଛି ନା ନାହିଁ, ସେ ସବୁ ପୁରା ଭୁଲି ଯାଉଛୁ। କିନ୍ତୁ ସୋସିଆଲ ମିଡିଆରେ ବାହାର ଲୋକ କଣ କହିବେ, କେତେ ଆମର ଲାଇକ୍ ଆସିବ, କେତେ ଡିସଲାଇକ୍ ଆସିବ, କେମିତି ଆମେ କାହାକୁ ଭଲ ସୁନାମ ଦେଇପାରିବା, କାହାକୁ ବଦନାମ କରିପାରିବା, ଏଇ ସୋସିଆଲ ମିଡିଆକୁ ହତିଆର କରିକି ଆଜିକାଲି ଗୋଟେ ଚାଲିଛି। ଆମର ମୂଳରୁ ଗୋଟେ ଆମେ ଛୋଟବେଳର ପ୍ରବାଦ ବି ଅଛି ଇଂରାଜୀରେ, "Love is blind." ତ ପ୍ରେମରେ ସବୁବେଳେ ସମସ୍ତେ ଅନ୍ଧ ହେଇଯାଆନ୍ତି। ଆଉ ଗୋଟେ ବୟସରେ ଯେତେବେଳେ ବହୁତ କମ ବୟସରେ ଝିଅ ପୁଅ ମାନେ ପ୍ରେମରେ ପଡନ୍ତି, they are almost blind. ତାଙ୍କର ବାପା ମା ପ୍ରତି ଗୋଟେ କର୍ତ୍ତବ୍ୟ ଅଛି, ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି, ତାଙ୍କୁ ବାପା ମା କେତେ କଷ୍ଟରେ ବଡ କରିଛନ୍ତି ଏବଂ ମ୍ୟାରେଜ କରିବା is not only ମାନେ ଆପଣଙ୍କ ଜୀବନର ଲକ୍ଷ୍ୟ ରହିବ। କିନ୍ତୁ ଏବେ ଝିଅ ମାନଙ୍କୁ ଗୋଟେ ଏତେ ଶିକ୍ଷିତ ଶିକ୍ଷା ଦବା ପରେ ବି ଆମେ କହୁଛୁ, ତୁ ବାହା ହବୁ, ତୁ ମ୍ୟାରେଜ ହେଲେ ହିଁ ତୋର ଜୀବନ।
But the shocking thing here, Madam Chadha, କି ଚନ୍ଦ୍ରିକା କୌଣସି ଏମିତି ପିଲା ନଥିଲେ ଯିଏକି ପାଠଶାଠ ପଢି ନଥିଲେ, ସେ ଡାକ୍ତରୀ ପଢୁଥିଲେ। ଆଉ ଜଣେ ଡାକ୍ତରୀ ପଢୁଥିବା ପିଲା ଯିଏ ଇଞ୍ଜେକ୍ସନ ନଉଛି ଗୋରା ହବା ପାଇଁ, ଆମ ସମସ୍ତଙ୍କୁ ସକ୍ କରିଛି। ଆମେ ନ୍ୟୁଜ ରୁମରେ ବି ଆଲୋଚନା କରୁଥିଲୁ ଆକୁ ନେଇକି ଯେ ଜଣେ ପିଲା ଯିଏକି ଉଚ୍ଚ ଶିକ୍ଷିତା, ଭଲ ପାଠ ପଢୁଛି, ଡାକ୍ତରୀ ପଢିବା ପାଇଁ ଆସିଛି, ସେ କେମିତି ଏ କଥାକୁ ଗ୍ରହଣ ବି କରିନେଇପାରେ ଏବଂ ନିଜ ଉପରେ ଏକ୍ସପେରିମେଣ୍ଟ କରୁଛି। Is love is such blind? ମାନେ ଇନ୍ this case ଆମେ କହିପାରିବା ଯେ ମତେ at any cost, by hook and crook, ମତେ ସେ ପିଲାକୁ ପସନ୍ଦ ଆସିବାର ହିଁ ଅଛି।
ଦେଖନ୍ତୁ, ଶିକ୍ଷା ସାଥିରେ ମାନେ କାହାର ସମ୍ପର୍କ, ପ୍ରେମ କରିବା, ଭଲ ପାଇବା, କାହାକୁ ବ୍ଲାକମେଲ କରିବା, ଏସବୁ କିଛି ବି ମାନେ କମ୍ପେୟାର କରିପାରିବାନି। ଶିକ୍ଷା ଶିକ୍ଷା ଜାଗାରେ। ଆମେ ଆମର ପିଲାକୁ ଭଲ ଇନଷ୍ଟିଚ୍ୟୁଟରେ ପଠଉଛୁ ଭଲ ଶିକ୍ଷା ଦବା ପାଇଁ। କି ମେଡିକାଲ ଯାଉଛି, ଇଞ୍ଜିନିୟରିଂ ଯାଉଛି, ଆର୍ଟସ ପଢୁଛନ୍ତି, ଜର୍ଣ୍ଣାଲିଜମ ପଢୁଛନ୍ତି, ସେଟା ଅଲଗା କଥା। ଆମେ ଗୋଟେ ଅପରଚୁନିଟି ଦେଇଛୁ ପିଲାମାନଙ୍କୁ ପାଠ ପଢିବା ପାଇଁ। କିନ୍ତୁ ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ଥାଏ। ଗୋଟେ ବୟସରେ ଗୋଟେ ଅପୋଜିଟ ସେକ୍ସ ପ୍ରତି ଆକର୍ଷଣ ଥାଏ, ସେ କେମିତି ପ୍ରେମରେ ପଡିବେ। ଆଉ ଯୋଉଟା ମୁଁ ବାରମ୍ବାର କହୁଛି, ଏଇ ଯୋଉ ସୋସିଆଲ ମିଡିଆରେ ନିଜକୁ ରିକଗ୍ନାଇଜେସନ ଦବା, ନିଜର ପପୁଲାରିଟି ଗେନ୍ କରିବା, ନିଜକୁ ଇନଷ୍ଟା ହଉ, ଫେସବୁକ୍ ହଉ, ମାନେ ଆମେ ଇନଷ୍ଟାଣ୍ଟ ହବା, ଫେମସ ହବା ପାଇଁ ଏଇ ଯୋଉ ମାନସିକତା ପିଲାମାନଙ୍କ ପ୍ରତି ବଢିଛି, ଆକୁ ଆମକୁ ଧ୍ୟାନ ଦବାକୁ ପଡିବ। କାହିଁକି କୌଣସି କଲେଜରେ, କୌଣସି ସ୍କୁଲରେ, କୌଣସି ଇନଷ୍ଟିଚ୍ୟୁଟରେ, କୌଣସି କ୍ଲବରେ, କୌଣସି ଆସୋସିଏସନରେ ସୋସିଆଲ ମିଡିଆକୁ କେମିତି ହ୍ୟାଣ୍ଡେଲ କରିବେ। Social media is not a part of our life, କିନ୍ତୁ ଆମେ ତାକୁ ବନେଇ ଦେଇଛୁ, ଆମେ ବାଧ୍ୟ କରିଦଉଛୁ, ଆମେ
Exactly. It has become one part of our life and major part of our life ଆମେ ଯଦି କହିବା। ଏବଂ ଯେମିତି ଆପଣ କହିଲେ ଯେ ସମସ୍ତଙ୍କ ଭିତରେ କେବଳ ଗୋଟେ ପ୍ରଶ୍ନ, क्या कहेंगे लोग, ଲୋକ ମତେ କେତେ ସୋସିଆଲ ମିଡିଆରେ ରେକଗ୍ନାଇଜ କରୁଛନ୍ତି, କେତେ ମତେ ପସନ୍ଦ କରୁଛନ୍ତି, କେତେ ମୋର ଲାଇକ୍ସ ଆସୁଛି, କେତେ ମୋର ସବସ୍କ୍ରାଇବର୍ସ ହଉଛନ୍ତି, ଫଲୋଅର୍ସ କେତେ ମୋର ବନୁଛନ୍ତି ଏବଂ ସେମାନେ ମତେ କେତେ ଭୂୟସୀ ପ୍ରଶଂସା କରୁଛନ୍ତି। Those kind of narcissistic behaviour ବି ଆମେ ଦେଖିବା ପାଇଁ ପାଉଛେ ଲୋକମାନଙ୍କ କ୍ଷେତ୍ରରେ। मैं इतना सुंदर क्यों हूं, मुझे भगवान ने इतना सुंदर क्यों बनाया, ये माइंडसेट ବି ବହୁତ ଜାଗାରେ ଆମେ ଦେଖିବା ପାଇଁ ପାଉଛେ। ମ୍ୟାଡାମ ଚଢା, ମୁଁ ଆସୁଛି ଆପଣଙ୍କ ପାଖକୁ। ଆମ ସହିତ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ବି ଯୋଡ଼ି ହେଇଛନ୍ତି। ଏ ପୁରା କଭରେଜ ଦେବାଶିଷ ଆପଣ ବହୁତ ପାଖରୁ ଦେଖିଛନ୍ତି, କେମିତି ସେଦିନ ତାଙ୍କର ଡେଡ୍ ବଡି ମିଳିବା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଇଞ୍ଜେକ୍ସନ ନେବାର ପ୍ରକରଣ ସାମ୍ନାକୁ ଆସିଛି। କଥା ହଉଛି ଦେବାଶିଷ ଯେ ଆମେ ସଭ୍ୟ ସମାଜରେ ବଞ୍ଚୁଛେ, ଆମ ଭିତରେ ସମସ୍ତଙ୍କ ପ୍ରତି ଗୋଟେ ଆତ୍ମୀୟତା ଅଛି, ଆମ ଗୋଟେ ସମାଜ ଭିତରେ ଆମେ ପରସ୍ପର ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବଞ୍ଚୁଛେ, କିନ୍ତୁ କୋଉଠି ନା କୋଉଠି ରେକଗ୍ନିସନ, ମୁଁ ଭଲ, ମୁଁ ଭଲ ଦେଖାଯାଏ, ମୁଁ ଭଲ କହେ, ମୁଁ ଭଲ ପିନ୍ଧେ ବା ମୋ ପାଖରେ ଭଲ ଭଲ ଗାଡି ଅଛି, ମୋ ପାଖରେ ଭଲ ଭଲ କୋଠା ଅଛି, ଏସବୁ ଜିନିଷ, ଏଇ ଯୋଉ ଭଲ ହବା ଭିତରେ କୋଉଠି ନା କୋଉଠି ରେସ୍ ଭିତରେ ଏଇ ଯୋଉ ମାନସିକତା ଡେଭଲପ ହେଇଛି, ନାର୍ସିସିଷ୍ଟିକ ବିହେଭିୟର ଏବଂ ଅନ୍ୟକୁ ଆମୋଦ ପ୍ରମୋଦ ବା ବିମୋହିତ କଲା ଭଳି ଯୋଉ ମାଇଣ୍ଡସେଟ୍ ଡେଭଲପ ହେଇଛି, ଜୀବନ ନେଇଗଲା ଚନ୍ଦ୍ରିକା।
ଦେଖନ୍ତୁ, ତାଙ୍କ ମୃତ୍ୟୁକୁ ନେଇକି ଗୋଟିଏ ମିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, କିପରି ତାଙ୍କର ମୃତ୍ୟୁ ଘଟିଲା। ଏବଂ ସେ ଘଟଣାରେ ଯଦିଓ ପୁଲିସ ତଦନ୍ତ କରୁଛି ଏବଂ ପୁଲିସ ବ୍ୟାପକ କରୁଛି ତଦନ୍ତକୁ, ବିଭିନ୍ନ ଟିମ୍ ଗଠନ କରିକି ବିଭିନ୍ନ ଜାଗାରେ ରେଡ୍ ମଧ୍ୟ କରୁଛି, କାହିଁକିନା ତାଙ୍କର ପୁରୁଷ ବନ୍ଧୁ ଯାହା ବୟଫ୍ରେଣ୍ଡଙ୍କ କଥା କୁହାଯାଉଛି ଯେ ଯିଏକି ଟ୍ରେନି ଓଏସ୍ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଲୋକେଟ୍ କରାଯାଇ ପାରୁନି ଏବଂ ସେ କେଉଁଠି ତାଙ୍କର ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳୁନି। ଯୋଉ ଅଭିଯୋଗ ଗୁଡ଼ିକ ଆସୁଛି ବା ତାଙ୍କ ପରିବାର ପକ୍ଷରୁ କୁହାଯାଉଛି ବା ତାଙ୍କ ମା ମଧ୍ୟ ଯାହା ଅଭିଯୋଗ କରିଛନ୍ତି ଯେ ଓଏସ୍ ବନ୍ଧୁ ଜଣକ ବା ତାଙ୍କର ବୟଫ୍ରେଣ୍ଡ ସେ ଚାହୁଁଥିଲେ ଯେ ଚନ୍ଦ୍ରିକା ଆଉ ଟିକେ ଗୋରା ଦେଖାଯାଆନ୍ତୁ ଏବଂ ସେଥି ନେଇକି ସେ ଗୋଟିଏ ସ୍କିନ୍ କେୟାର ସେଣ୍ଟର ଭୁବନେଶ୍ୱର ଯାଉଥିଲେ ରେଗୁଲାର ବେସିସରେ ଏବଂ ସେଠୁ କିଛି ଇଞ୍ଜେକ୍ସନ ମଧ୍ୟ ନେଉଥିଲେ। ଏସବୁ ଗୁଡ଼ିକ ଅଭିଯୋଗ ହେଉଛି। ତେବେ ଏ ଅଭିଯୋଗର କେତେ ସତ୍ୟତା ରହିଛି ତାହା ତ ବର୍ତ୍ତମାନ କହିବା ସମ୍ଭବପର ହେବ ନାହିଁ, କାହିଁକିନା ଯେହେତୁ ଚନ୍ଦ୍ରିକାଙ୍କର ମୃତ୍ୟୁ ଘଟି ସାରିଛି ଏବଂ ତାଙ୍କ ବୟଫ୍ରେଣ୍ଡ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ତାଙ୍କ ବୟଫ୍ରେଣ୍ଡ ଯୋଉ ଦିନଠୁ ଏ ଘଟଣା ଘଟିଲାଣି ସେଇ ଦିନଠୁ ସେ ଫେରାର ହେଇଯାଇଛନ୍ତି, ଯାହା ପୋଲିସ କହିଛି। ଏବଂ ଯୋଉ ଓଏସ୍ ଟ୍ରେନିଂ ସେଣ୍ଟରରେ ଯିଏ ଯୋଉଠି ଟ୍ରେନିଂ ନେଉଥିଲେ ସେଠି ମଧ୍ୟ ସେ ଆବସେଣ୍ଟ ଅଛନ୍ତି, ସେ ଆସୁନାହାନ୍ତି ଏବଂ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ସେଇଠୁ ହିଁ ସନ୍ଦେହ ବଢିବାରେ ଲାଗିଛି ତାଙ୍କ ଓଏସ୍ ବନ୍ଧୁ ବା ବୟଫ୍ରେଣ୍ଡଙ୍କ ଉପରେ, କାହିଁକି ନା ଯଦି ଏଇ ଘଟଣା ଘଟିଲା ସେ କାହିଁକି ସାମ୍ନାକୁ ଆସୁନାହାନ୍ତି, ସେ କୁଆଡ଼େ ଉଭା ନେଇଗଲେ ଏବଂ ସେ କାହିଁକି ସେ ଟ୍ରେନିଂ ସେଣ୍ଟରକୁ ଆସୁନାହାନ୍ତି, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତାଙ୍କୁ ତୁରନ୍ତ କିପରି କାବୁ କରିବ ସେ ନେଇ ପୋଲିସ ପ୍ରକ୍ରିୟା ଜାରି ରଖିଛି। ଅନ୍ୟପଟେ ତାଙ୍କ ବାପାଙ୍କୁ ମଧ୍ୟ, ଯିଏକି ଜଣେ ପୋଲିସ କନଷ୍ଟେବଲ, ତାଙ୍କୁ ମଧ୍ୟ ପୋଲିସ ଜେରା କରିଛି, ପଚରା ଉଚରା କରିଛି, କିନ୍ତୁ ସେ ବାବଦରେ ପୋଲିସ କୌଣସି ତଥ୍ୟ ପାଇନାହିଁ, କାହିଁକିନା ତାଙ୍କ ବାପା କହିଛନ୍ତି ମୁଁ ପୁଅଙ୍କ ସହିତ କିଛି ଦିନ ହବ କଥା ହେଇନାହିଁ ଏବଂ ସେ କୋଉଠି ଅଛି ମୁଁ ଜାଣିନାହିଁ। ଏକଥା ପୋଲିସ ଆଗରେ ଯେତେବେଳେ ସେ କହିଛନ୍ତି, ତେଣୁକରି ପୋଲିସ କିପରି ତାଙ୍କୁ ଲୋକେଟ୍ କରିବ ତାହା ହିଁ ବଡ଼ ପ୍ରାଥମିକତା ରହିଛି ଏବଂ ସେ ଯୋଉ ମୋବାଇଲ ଲାଷ୍ଟ ଲୋକେସନ ତାଙ୍କର ମଧ୍ୟ ଯାଞ୍ଚ କରାଯାଉଛି, କେଉଁ ପରିସ୍ଥିତିରେ ସେ ସେଠାରୁ ଗଲେ ଏବଂ ଯୋଉ ଓଏସ୍ ଟ୍ରେନିଂ ସେଣ୍ଟରର କିଛି ଅଧିକାରୀମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ଏବଂ ତାଙ୍କର କିଛି ବନ୍ଧୁଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ତେବେ ଯେହେତୁ ସେ ବର୍ତ୍ତମାନ ପୋଲିସ ତାଙ୍କୁ ଲୋକେଟ୍ କରିପାରୁନି ବା ପୋଲିସ ତାଙ୍କୁ ଧରି ପାରୁନାହିଁ, ତେଣୁ ଏ ବାବଦରେ କୌଣସି କଥା ବର୍ତ୍ତମାନ କହିବା ପ୍ରିମାଚ୍ୟୁର ହୁଏତ ହେଇପାରେ। କିନ୍ତୁ ଆପଣ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ତାହା ନିଶ୍ଚିତ ଭାବେ ସାଂଘାତିକ, ଗୁରୁତର ଏବଂ ସଙ୍ଗୀନ।
କାହିଁକି ଏଭଳି ମାନସିକତା ରହୁଛି ଝିଅମାନଙ୍କ ମଧ୍ୟରେ? ଏବଂ ଯଦି ଏ ଘଟଣା ସତ ହୋଇଥାଏ, ଜଣେ ପୁରୁଷ ବନ୍ଧୁ ଚାହୁଁଛନ୍ତି ସେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ, ସେ ଆଉ ଟିକେ ଗୋରା ଦେଖାଯିବା ପାଇଁ, ଏହାପରେ ହିଁ ତାଙ୍କୁ ମ୍ୟାରେଜ କରିବେ ବୋଲି ପ୍ରପୋଜାଲ ଯଦି ସେ ଦେଇଥିଲେ, ତେବେ ନିଶ୍ଚିତ ଭାବେ ସଙ୍ଗୀନ ଗୁରୁତର। କାହିଁକି ନା ଜଣେ MBBS ଛାତ୍ରୀ ଏବଂ ଆଉ ଜଣେ OAS ଅଧିକାରୀ, ଯିଏକି ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି, ଦୁଇ ଜଣ ଉଭୟ ଉଚ୍ଚ ଶିକ୍ଷିତ। ଏହା ପରେ ମଧ୍ୟ ଏଭଳି ମାନସିକତା କାହିଁକି ଉଭୟଙ୍କ ମଧ୍ୟରେ ଡେଭଲପ କଲା, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଯାହା ସମାଜସେବୀ ନମ୍ରତା ଚଡ୍ଡା ମଧ୍ୟ କହିଥିଲେ ଯେ ସୋସିଆଲ ମିଡିଆରେ ସେ ଆହୁରି କିପରି ସେ ତାଙ୍କ ଲାଇକ୍ ଫଲୋଅର୍ସ ବଢେଇବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି, ୟଙ୍ଗ ଯୋଉମାନେ ଅଛନ୍ତି ସୋସିଆଲ ମିଡିଆ ଯୋଉମାନେ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି କିପରି ସୋସିଆଲ ମିଡିଆରେ ଆମେ ଆଉ ଟିକେ
ଠିକ ଅଛି ଦେବାଶିଷ, ମ୍ୟାଡାମ ଚଢା, ମୁଁ ଦେବାଶିଷ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡାମ ଚଢା, ଗୋଟେ ଅଡିଓ ସାମ୍ନାକୁ ଆସିଥିଲା। ଅଡିଓ ଆପଣ, ମୁଁ ଭାବୁଛି ଆପଣ ଶୁଣିଥିବେ, ତଥାପି ମୁଁ ବ୍ରିଫ କରିଦଉଛି ଆପଣଙ୍କୁ। ସେ ଅଡିଓରେ ସମ୍ପୃକ୍ତ ତାଙ୍କ boyfriend, the so called boyfriend, the trainee OAS, ସେ କଥା ହଉଥିଲେ ଚନ୍ଦ୍ରିକାଙ୍କ ମାଙ୍କ ସହିତ ଏବଂ ସେ କହୁଥିଲେ ଯେ ମା କହୁଥିଲେ ଯେ ଏତେ ଦିନ ଧରି ତମେ ସମ୍ପର୍କରେ ଥିଲ, ଏବେ ଏ ବିହେଭିୟର କାହିଁକି? ସେ କହୁଛନ୍ତି ମତେ ଆଉ ଭଲ ଲାଗୁନି କିଛି, ମତେ ଆଉ ଲାଗୁନି ଯେ ଆମେ ଆଗକୁ ଚାଲିପାରିବୁ କେମିତି ଆମର, ଏବେ ତ ମତେ ଲାଗୁନି ଏଇ ସମୟ କାଟିପାରିବୁ, ବାହାହେଲା ପରେ କେମିତି କାଟିବୁ, ତ ସେ ଆଉ ସେମିତି ଲାଗୁନି କୌଣସି ସେମିତି ସମ୍ପର୍କ, ମତେ ଆଉ ସେ ଫିଲ୍ ଆସୁନି ତାଙ୍କ ପ୍ରତି, ଏ କଥା ସେ କହୁଥିଲେ। ଆକୁ କେମିତି ଆପଣ ଡାଇସେକ୍ଟ କରିବେ? ଗୋଟେ ଏକ ତ ହଉଛି ପ୍ରେମ, ପ୍ରେମରେ କିଛି ବର୍ଷ ସେମାନେ ରହିଛନ୍ତି, ତାଙ୍କ ଭିତରେ ଯଦି ଏଇ ରଙ୍ଗକୁ ନେଇକରି କଥା ଆଲୋଚନା ହେଇଥିବ ସେଟା ଭିନ୍ନ କଥା, ସେ ବାବଦରେ ଆପଣ କହିସାରିଲେଣି। କିନ୍ତୁ କିଛି ଦିନର ସମ୍ପର୍କରେ ରହିବା ପରେ ଗୋଟିଏ ପାର୍ଟନର ଯଦି ସାମ୍ନାକୁ ଆସି କହୁଛି ମତେ ଆଉ ଅନ୍ୟ ପାର୍ଟନରଟି ଭଲ ଲାଗୁନି, ମୁଁ ଆଉ ରହିବା ପାଇଁ ଚାହୁଁନି, is this the correct approach towards a ମତଲବ ରିଲେସନସିପ? କେମିତି ଆକୁ ଆପଣ ଡାଇସେକ୍ଟ କରିବେ ନା ଆ ଭିତରେ କିଛି ଫାଉଲ ପ୍ଲେ ଆପଣ ଦେଖୁଛନ୍ତି, ଯୋଉ କଥା ସେ କହିଲେ ବା ଦୁଇ ଜଣଙ୍କ ଭିତରେ ଯୋଉ କଥୋପକଥନ ସାମ୍ନାକୁ ଆସିଛି?
ମୁଁ ଗୋଟେ ଜିନିଷ ଏଠି କହିବାକୁ ଚାହୁଁଛି, ବହୁତ ଲୋକ ମାନେ ଏଗ୍ରି ନ ହେଇପାରନ୍ତି, ସହମତ ହେଇ ନ ପାରନ୍ତି। ଯେତେବେଳେ ଦି ଜଣ ଆଡଲ୍ଟ ମାନେ ବାଳିକ ଲୋକମାନେ ଯେତେବେଳେ ଗୋଟେ ପ୍ରେମରେ ପଡନ୍ତି କିମ୍ବା ଯେକୌଣସି ସମ୍ପର୍କରେ ପଡନ୍ତି, ସେଇ ତାଙ୍କର ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, ଭାବନାତ୍ମକ ସ୍ତରରେ ହଉ, ଯେତେବେଳେ ସେ ଗୋଟେ ସମ୍ପର୍କରେ ରହନ୍ତି, ଏଇଟା ସେମାନେ ସ୍ୱେଚ୍ଛାରେ ରହନ୍ତି ଏବଂ ଯେତେବେଳେ ସେମାନେ ସେ ସମ୍ପର୍କରେ ରହିବାକୁ ଚାହୁଁନାହାନ୍ତି, ସେମାନେ ସ୍ୱେଚ୍ଛାରେ ହିଁ ଅଲଗା ହଉଛନ୍ତି। ଏଇଠି କିଏ କାହାକୁ ବାଧ୍ୟ କରିପାରିବେନି, କିଏ କାହାକୁ ବ୍ଲାକମେଲ କରିପାରିବେନି ଯେ ମୁଁ ତମ ସାଥିରେ ଜୀବନ ସାରା ରହିବି କିମ୍ବା ମୁଁ ତମ ସାଥିରେ ହିଁ ରହିବି। ଏଇଟା ଉଭୟ ପକ୍ଷ ଉପରେ ଲାଗୁ ହୁଏ, ଝିଅମାନଙ୍କ ଉପରେ ବି ପୁଅମାନଙ୍କ ଉପରେ ବି। ଯଦି ଜବରଦସ୍ତି ଏଇ ମ୍ୟାରେଜ ଟା ଯଦି ଭାବନ୍ତୁ କୋଉଠି
ମ୍ୟାଡାମ, ଯଦି ଆପଣ ମତେ ଟିକେ ଅନୁମତି ଦେବେ ତାହେଲେ ମୁଁ ଆପଣଙ୍କୁ ଏବଂ ଆମ ଦର୍ଶକ ମାନଙ୍କୁ ସେଇ ଯୋଉ ବାର୍ତ୍ତାଳାପର ଅଡିଓ କଥା ମୁଁ ଆପଣଙ୍କୁ କହୁଥିଲି, ବ୍ରିଫ କରାଉଥିଲି, ଆମେ ଟିକେ ଶୁଣେଇଦେବା।
ଯଦି
ଆପଣ ଶୁଣିବା ପାଇଁ ଚାହିଁବେ, ଦର୍ଶକ ବନ୍ଧୁ ଶୁଣିବା ପାଇଁ ଚାହିଁବେ, ଆପଣ ଟିକେ ଶୁଣନ୍ତୁ, ସୋ that ଆମେ ସେ ମାଇଣ୍ଡ ସେଟ୍ ଟାକୁ ଟିକେ ଆଉ ଡାଇସେକ୍ଟ କରିପାରିବା। ମୁଁ ଯୋଉ କଥା ଆପଣଙ୍କୁ ପ୍ରଶ୍ନ କରୁଥିଲି, ଟିକେ ଆମେ ଶୁଣିଦେବା ସେ ଅଡିଓ କଣ ଥିଲା, ସେ ବାର୍ତ୍ତାଳାପ ତାର କିଛି ଅଂଶ।
ସେ ମାନେ ମୁଁ ଯଦି ମୋ ଆଡେ ଭାବୁଛି କି ମାନେ ମତେ ଲାଗୁଛି କି ମୁଁ ମାନେ ଏତେ ଖୁସିରେ ରହିପାରିବିନି, ତ ସେଥିପାଇଁ କେମିତି ରହିବି ଆଗକୁ ଏତେ ଦିନ।
ଚନ୍ଦ୍ରିକାକୁ ତମେ କଣ ଭଲ ପାଉନି କି ବାପା?
ନା ଆଣ୍ଟି।
କାହିଁକି? ତମେ ଯେ ଏତେ ଦିନ ଧରିକି ସବୁ ସାଙ୍ଗ ମାନେ ସାଙ୍ଗରେ ବୁଲା ବୁଲି ରହିଛ, ଆଉ ସବୁ ତମେ ଯେତେବେଳେ ଇଏ ଫୋନ ନ କଲେ ବି ତମେ ସାଙ୍ଗେ ସାଙ୍ଗେ ଫୋନ କରି ପକାଅ, ଆଉ ସେଟା ବାପା କଣ ଥିଲା ତମର? ଆଉ ମୁଁ କଣ କିଛି ବୁଝିପାରୁନି ମୁଁ।
ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ। ମାନେ ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା। ବାକି ସେଟା ହିଁ ମୁଁ ତାକୁ କହୁଥିଲି, ଆଉ ଭଲ ପାଇବା ଯଦି ରହିବନି ପୁଣି ଆଗକୁ ଆଉ କେମିତି ରହିବା?
ଯେ ଏତେ ଦିନ ଧରିକି ଯେ ତମେ ତା ସହିତ ବୁଲିଲ ରହିଲ, ସେଇଟା ତ ଆଉ କଣ କୁହାଯିବ? ଭଲ ପାଇବା ନ କୁହାଇକି ଆଉ କଣ କୁହାଯିବ?
ତ ଇଏ ଥିଲା ଯୋଉ କଥା ମୁଁ ବ୍ରିଫ କରିଥିଲି ମ୍ୟାଡାମ ଚଢା, ଆପଣ ଯଦି ଶୁଣିପାରିଥିବେ। ଏଗେନ୍ ଯୋଉ କଥା ଆପଣ କହିଲେ ଯେ ଗୋଟେ ରିଲେସନସିପ ଦି ଜଣଙ୍କ ଭିତରେ, ଦି ଜଣ ଆଡଲ୍ଟ ନିଜ ସହମତିରେ ସେମାନେ ରିଲେସନସିପକୁ ଆସୁଛନ୍ତି, କେହି କାହାକୁ ବାଧ୍ୟ ବି କରିପାରିବେନି। କୋଉଠି ନା କୋଉଠି ଏଠି ଯୋଉ ମାଙ୍କର ବି ଟୋନ୍ ଥିଲା ଏବଂ ପୁଅର ବି ଯୋଉ ଟୋନ୍ ଥିଲା, ଆମେ ଯଦି ଦେଖିବା ଯେ ପୁଅ କହୁଛି ଯେ ମୁଁ ଆଉ ରହିବା ପାଇଁ ଚାହୁଁନି, ମତେ ସେ ଭଲ ପାଇବା ଆସୁନି। ମା କହୁଛନ୍ତି ଯେ ତାହେଲେ କଣ ଥିଲା ଏସବୁ ଜିନିଷ, ଗୋରା ହେଲେ ସୁନ୍ଦର ଦିଶିଲେ ମତେ କେହି ଭଲ ପାଇବେ, ଏ ମାନସିକତା ବୁଝିବା ପାଇଁ ଚେଷ୍ଟା କରିବା। ମନସ୍ତତ୍ୱବିତ୍ ସଙ୍ଗୀତା ରଥ ଆମ ସହିତ ଯୋଡ଼ି ହେଲେଣି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ପ୍ରକରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଇଏ ମାଇଣ୍ଡସେଟ୍ ଆମେ ଦେଖୁଛେ ଯେ ଯୁବକ ଯୁବତୀଙ୍କ ଭିତରେ ଟିକେ ବେଶୀ, ସେମାନେ ଚାହୁଁଛନ୍ତି ଯେ ଯୋଉଟା ନ୍ୟାଚୁରାଲି ମତେ ମିଳିଛି, ଯୋଉ ସ୍କିନ୍ ଟୋନ୍ ମୋ ସହିତ ନ୍ୟାଚୁରାଲି ଆସିଛି, ଜେନେଟିକାଲି ଆସିଛି, ମେ ବି ଭଲ ନୁହେଁ, ମତେ ଆହୁରି ଭଲ ହବା ପାଇଁ ପଡିବ ଏବଂ ସେଥିପାଇଁ ମୋ ପାଖରେ କସ୍ମେଟିକ ସର୍ଜରୀ ଅଛି, ମୁଁ କରିପାରିବି।
ମତେ କିନ୍ତୁ କାହାକୁ ଗୋଟେ ବିମୋହିତ କରିବା ପାଇଁ ପଡିବ, ମୁଁ ଭଲ ଦେଖାଗଲେ ହିଁ ମତେ ଦୁନିଆ ଭଲ ବୋଲି କହିବ ବା ମତେ ଭଲ ପାଇବ। ଇଏ ମାଇଣ୍ଡ ସେଟ୍ ଟିକେ ଡେସ୍କ୍ରାଇବ କରନ୍ତୁ।
ବର୍ତ୍ତମାନ ସମାଜ ପୁରୁଷ ମାନଙ୍କୁ ବି ବହୁତ ସୌନ୍ଦର୍ଯ୍ୟ ଆକର୍ଷଣୀୟତା, ପୁରୁଷ ମାନେ ବି ଗୁରୁତ୍ୱ ଦଉଛନ୍ତି, କିନ୍ତୁ ନାରୀ ମାନଙ୍କ ପାଇଁ ସୌନ୍ଦର୍ଯ୍ୟ ଆକର୍ଷଣୀୟତା ମାତ୍ରାଧିକ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ସମାଜରେ। କାହିଁକିନା ଯଦିଓ ନାରୀ ମାନଙ୍କ ପୁରୁଷ ପରି ବୌଦ୍ଧିକ କ୍ଷମତା ଅଛି, ସୃଜନଶୀଳତା ଅଛି, ସବୁ କ୍ଷେତ୍ରର ଦକ୍ଷତା ଅଛି, ତଥାପି ଏବେ ସେମାନେ ଆବଶ୍ୟକତାରୁ ଅଧିକ ସୌନ୍ଦର୍ଯ୍ୟ ସଚେତନ ହେଇପଡୁଛନ୍ତି। କାରଣ ଏଇ ଯୋଉ ଆଡଭର୍ଟାଇଜମେଣ୍ଟ ହଉଛି ଦିନ ରାତି, ଯୋଉ କସ୍ମେଟିକ ସର୍ଜନ ଆଉ ବିଭିନ୍ନ ପ୍ରକାର ମାନେ ଇଏ ଯୋଉ କସ୍ମେଟିକ୍ସ ଇଣ୍ଡଷ୍ଟ୍ରି ଏମିତି ଆଡଭର୍ଟାଇଜମେଣ୍ଟ କରୁଛି ଯେ ଗୋଟେ ନାରୀ ମାନଙ୍କ ମନରେ ଗୋଟେ ବଦ୍ଧମୂଳ ଧାରଣା ଜନ୍ମିଛି ଯେ ସଫଳତା ପାଇଁ, ସୁଖ ପାଇଁ, ସମ୍ମାନ ପାଇଁ ସୌନ୍ଦର୍ଯ୍ୟ ନିହାତି ଆବଶ୍ୟକ। ନାରୀମାନେ ସୌନ୍ଦର୍ଯ୍ୟ ବ୍ୟାପାରରେ ନିଜ ପାଇଁ ଗୋଟେ ଅବାସ୍ତବ ଆଉ ଅପହଞ୍ଚ ମାନଦଣ୍ଡ ନିର୍ଣ୍ଣୟ କରୁଛନ୍ତି। ତାଙ୍କୁ ଲାଗୁଛି ଯଦି ଆମେ ଚେଷ୍ଟା କରିବା, ଆମେ ଯଦି ଗ୍ଲୁଟାଥିଅନ ଆଉ କଣ ଭିଟାମିନ ସି ଏସବୁ ଅଦ୍ଭୁତ ଇଞ୍ଜେକ୍ସନ ନବା, ପଛେ ଆମ ଦେହ ଆମେ ମରି ବି ଯାଇପାରୁ, କିନ୍ତୁ ଏଭଳିଆ ସବୁ ଆର୍ଟିଫିସିଆଲି ସେମାନେ ସୁନ୍ଦର ହବାକୁ ଚେଷ୍ଟା କରୁଛନ୍ତି। ଏବଂ ସମସ୍ତଙ୍କ ମୁଣ୍ଡରେ ଗୋଟେ ଧାରଣା ଜନ୍ମା ଯାଇଛି, ମାନେ ଆଡଭର୍ଟାଇଜମେଣ୍ଟ ଇଣ୍ଡଷ୍ଟ୍ରି ଏମିତି ଧାରଣା ଜନ୍ମେଇଛି ଯେ ଯେମିତି ଯଦି ଆମେ ବହୁତ ଚେଷ୍ଟା କରିବା ନିଶ୍ଚୟ ସୁନ୍ଦର ହେଇଯିବା, ଆଉ ସୁନ୍ଦର ଯଦି ହବାକୁ ଚେଷ୍ଟା କରୁନୁ ତେବେ ସେଟା ଲଜ୍ଜାଜନକ ଘଟଣା। ପ୍ରତିଦିନ ଆମେ ଚେଷ୍ଟା କରିବା ଯେ ଆମେ କେମିତି ଅଧିକରୁ ଅଧିକ ସୁନ୍ଦର ହବା। ତେଣୁକରି ଆଜିକାଲି ବହୁତ ବେଶୀ ଝିଅମାନେ ସୌନ୍ଦର୍ଯ୍ୟ ସଚେତନ ହେଇଯାଉଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଯୋଉ କଥା ସଙ୍ଗୀତା ମ୍ୟାଡାମ କହୁଥିଲେ, ଦର୍ଶକ ବନ୍ଧୁ, ଆପଣ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ଟିକେ ନିଜ ପରିବାରକୁ ଏବଂ ନିଜ ଯୋଉ ସୋସାଇଟିରେ ଆମେ ବଢିଛନ୍ତି ସେଠି ଟିକେ ପହଞ୍ଚିବା ପାଇଁ ପଡିବ, ଗ୍ରାସରୁଟକୁ ଯିବା ପାଇଁ ପଡିବ। ଦେଖନ୍ତୁ, କଳା ଗୋରାର ଭେଦଭାବ କୋଉଠି ନା କୋଉଠି ପରିବାର ଭିତରେ, ସମାଜ ଭିତରେ ଆମେ ଛୋଟବେଳୁ ହିଁ ଦେଖି ଆସୁଛେ। କେହି ମିନ୍ କରି ନ କୁହନ୍ତୁ ପଛେ, କିନ୍ତୁ କହିଦେଇଥିବେ ସେ କଳାଟା ସେ ଗୋରାଟା। ଇଏ ସେଇଠୁ ହିଁ ଆରମ୍ଭ ହୁଏ ଏସବୁ ଜିନିଷ, ସେଇଠୁ ହିଁ ଭେଦଭାବ ଆରମ୍ଭ ହୁଏ। ଯିଏ ଗୋରା ସେ ଗୋରା, ଜେନେଟିକଲି ଗୋରା, ଯିଏ କଳା ସେ କଳା। ଏଥିରେ କିଛି ମାନେ ବାହାସ୍ଫୋଟ ବି ମାରିବାର ନାହିଁ, କାରଣ ସେଥିରେ ଆପଣଙ୍କର କିଛି କର୍ତ୍ତୃତ୍ୱ ନାହିଁ, that is ଜେନେଟିକାଲ। ମୋ ସହିତ ମ୍ୟାଡାମ ଚଢା ଯୋଡ଼ିଛନ୍ତି। ଯୋଉ କଥା ମୁଁ ଇଣ୍ଟରପ୍ରିଟ କରିବା ପାଇଁ ଆପଣଙ୍କୁ ମ୍ୟାଡାମ ଚଢା କହୁଥିଲି ବ୍ରେକକୁ ଯିବା ପୂର୍ବରୁ, ଟିକେ ଆପଣ କାଇଣ୍ଡଲି ଲାଷ୍ଟ ମୋମେଣ୍ଟରେ ସେ ବାବଦରେ ଟିକେ କୁହନ୍ତୁ। ଦି ଜଣ ଆଡଲ୍ଟ ଗୋଟେ ରିଲେସନସିପରେ ରହିଲେ, କିଛି ଦିନ ପରେ ଜଣଙ୍କୁ ଅନୁଭବ ହେଲା ମୁଁ ଆଉ ଏ ରିଲେସନସିପକୁ କ୍ୟାରି ଫରୱାର୍ଡ କରିପାରିବିନି, ଏବଂ ଯୋଉ ଟୋନରେ ସେ ପୁଅର ଟୋନ୍ ଆମେ ଶୁଣିଲେ, ସେ ଟୋନରେ ବି ସେ କଥା କହୁଛି, ତା ଟୋନଟା ବି ସେଇଭଳିଆ ଥିଲା। ସେଠୁ ଆମେ କଣ ଇଣ୍ଟରପ୍ରିଟ କରିବା? Is this the correct way approach ଥିଲା? ମା ବି ଟିକେ ମ୍ୟାଚୁରିଟି ଶୋ କରିବାର ଥିଲା? କଣ ଆପଣଙ୍କୁ ଲାଗୁଛି?
ମତେ ପଚାରୁଛନ୍ତି?
ଆଜ୍ଞା।
ହଁ, ଦେଖନ୍ତୁ, କଳା ଗୋରାର କିଛି ପ୍ରଶ୍ନ ନାହିଁ। ଯେତେବେଳେ ଯେ କାହାକୁ ପ୍ରେମ କରନ୍ତି, ସେ ରଙ୍ଗ ରୂପ, ତାଙ୍କର ହାଇଟ କେତେ, କୋଉ ପରିବାରର, କୋଉ ଜାତିର, କୋଉ କିଛି ବି ଦେଖନ୍ତି ନାହିଁ। କୋଉ ପରିବାରର, ପରିବାର ବିରୁଦ୍ଧରେ ଯାଇକି ବି ସେମାନେ ବାହା ହଉଛନ୍ତି। ଯେତେବେଳେ ପ୍ରେମ ହିଁ ନାହିଁ, ଏଇଠି ପ୍ରେମ ନଥିଲା, ଏଇଟା ଆମକୁ ମାନିବାକୁ ପଡିବ। ଯଦି ପ୍ରେମ ହେଇଥାନ୍ତା ଏଇ ପ୍ରକାର ପ୍ରଶ୍ନ ଉଠି ନଥାନ୍ତା। ପ୍ରେମ ହେଲେ ତ ତାହେଲେ ତ ଗୋଟେ ବି କଳା ଝିଅ ବାହା ହବନି, ଗୋଟେ କଳା ପୁଅ ବାହା ହବନି। ଯେତେବେଳେ ପ୍ରେମ ଥାଏ ସେ ଯେକୌଣସି ପିଲାକୁ ଭଲ ପାଆନ୍ତି ଏବଂ ସେମାନେ ପୁରା ବ୍ଲାଇଣ୍ଡଲି ଭଲ ପାଆନ୍ତି ଏବଂ ମ୍ୟାରେଜ କରନ୍ତି କିମ୍ବା ଯେକୌଣସି ରିଲେସନସିପରେ। ଯେତେବେଳେ ପ୍ରେମ ନଥାଏ, କ୍ୟାଲକୁଲେସନ ଥାଏ ଯେ ଆ ସତରେ ମୋର ଫ୍ୟୁଚର କଣ, ମୁଁ ଜଣେ ଓଏସ୍ ଅଧିକାରୀ, ମୋର ଫ୍ୟୁଚରରେ ଏବେ ଜଣେ ଓଏସ୍ କୁ ହିଁ ମୁଁ ବାହା ହେବି, କିମ୍ବା ଏଇ ଗୋଟେ MBBS ର ତାର ଫ୍ୟୁଚର ସେମିତି କିଛି ନାହିଁ। ତ ସେ ଏଇଟା ଏଇ ସବୁ ବାହାନା ଯେ ତାକୁ ଆମେ ଟିକେ ଗୋରା କରିଦବା, ତାକୁ
So then the last advice from you, ଏଭଳି ଯୋଉମାନେ ନିଜେ ଭାବୁଛନ୍ତି ପ୍ରେମ ଅଛି କିନ୍ତୁ ପ୍ରେମ ନାହିଁ, ସେମାନେ ଚାହୁଁଛନ୍ତି ଆମେ ସମ୍ପର୍କରେ ରହିବୁ ଏବଂ ପିତାମାତା ବି କୋଉଠି ନା କୋଉଠି ସ୍ୱୀକୃତି ତ ଦେଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଗୁଛି ଯେ ଗୋଟେ ଜଣଙ୍କ ସହିତ ତମେ ସମ୍ପର୍କରେ ରହିଲ, ସେଠୁ ବାହାରି ଯିବ ଏବଂ ଆଉ ଗୋଟେ ସମ୍ପର୍କ ଗଢି ତୋଳିବ, ଆକୁ ଗ୍ରହଣ ବି କରୁନାହାନ୍ତି ଅଭିଭାବକ।
ବାହାନା। ହଁ, ଏଇ ସମ୍ପର୍କର ବାହାର ହବା ପାଇଁ ହିଁ ଏଇଟା ଗୋଟେ ବାହାନା। ଆପଣ ସେ ପିଲାର ଆକ୍ସନ ଦେଖନ୍ତୁ ନାହିଁ, ତାର ଇଣ୍ଟେନସନ ଦେଖନ୍ତୁ। ତାର ଇଣ୍ଟେନସନ ଥିଲା ଯେ ଏଇ ଝିଅ ସାଥିରେ ମୁଁ ଆଉ ସମ୍ପର୍କ ରଖିବିନି, ଏବେ ସମ୍ପର୍କ ରଖିବିନି ନା କୋଉ ବାହାନା କରିବି। ସେ ତ MBBS, ଉଚ୍ଚ ଶିକ୍ଷିତ, ଭଲ ପରିବାରର, ଭଲ ସମ୍ପର୍କରେ ଥିଲେ, ଲଙ୍ଗ ରିଲେସନସିପ ଥିଲା, ତ ମୁଁ କଣ କରିବି? ତାହେଲେ ଗୋଟେ କଲରକୁ ନେଇକି ଆମେ ଗୋଟେ କଣ କରିଦବା ନା କିମ୍ବା ଭଲ ଲାଗୁନି, ତାର ମା ଗୋଟେ ଆଲିଗେସନ ଲଗାଉଛି। ଆମର ଯୁବପିଢି ୱେଷ୍ଟର୍ଣ୍ଣ କଲଚରକୁ ଆପ୍ରୋଚ କରି ରିଲେସନସିପ କୁ ଗ୍ଲୋରିଫାଇଂ କରୁଛନ୍ତି, ଏକାଠି ରହିବା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରଖିବା, ସମାଜରେ ଡିକ୍ଲେୟାର କରିବା।
ସୋସିଆଲ ମିଡିଆରେ ଛାଡିବା ଗୋଟେ ପ୍ରାଉଡ ଫିଲ୍ କରୁଛନ୍ତି, କିନ୍ତୁ ରିଲେସନସିପ କୁ କେମିତି ରେସ୍ପେକ୍ଟ ଦିଆଯାଏ ୱେଷ୍ଟର୍ନ ସୋସାଇଟିରେ ସେ କମିଟମେଣ୍ଟ ଥାଏ, ସେଇଟା କରୁନାହାନ୍ତି। ସେଇଟା ଏ ପର୍ଯ୍ୟନ୍ତ ଶିଖି ନାହାନ୍ତି ଯେ ଗୋଟେ ଆମେ ଯଦି ରିଲେସନସିପ ରେ ଥିବୁ, କେମିତି କମିଟେଡ ଥିବୁ, କେମିତି ପରସ୍ପରର ସମ୍ମାନକୁ, ପରସ୍ପର ଭଲ ପାଇବାକୁ, ପରସ୍ପର ଇଜ୍ଜତକୁ ସମ୍ମାନ ଦବା, ଯେମିତି କାହାକୁ ଆଘାତ ହବନି, ଏଇ ସବୁ ଆମେ ଶିଖିନୁ। ଆମର ପିଲାମାନେ ଶିଖି ନାହାନ୍ତି, ଯୁବପିଢି। ତ ସେମାନେ ରିଲେସନସିପ ରେ ଚଟ କରିକି ରହିବେ, ଘରର ବାପା ମା ବି ରାଜି, ସେମାନେ ଏତେ ବର୍ଷ ହେଲେ ଚାଲିଛି ରିଲେସନସିପ, କାହାକୁ ପ୍ରୋବ୍ଲେମ ନାହିଁ। ଯେତେବେଳେ ବ୍ରେକ୍ ହଉଛି, ତାପରେ ଆଲିଗେସନ ଷ୍ଟାର୍ଟ ହଉଛି ପରସ୍ପର ଉପରେ। ତ ଆମର ପିଲାମାନେ, ଯୁବପିଢି ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ରିଲେସନସିପ ରେ କେମିତି ରେସ୍ପେକ୍ଟଫୁଲ ରହିବା, କେମିତି ପରସ୍ପରକୁ ଇଜ୍ଜତ ଦବା, ସମ୍ମାନ ଦବା, ଆଉ ଯଦି ବା ବ୍ରେକ୍ ହଉଛି ତାହେଲେ ଆମେ
ତ ଏଇ ଯୋଉ କଥା ଆମେ ଆଜି କହୁଥିଲେ, ଯାହାକୁ ନେଇ ଆମେ ଆଲୋଚନା କଲେ ଦର୍ଶକ ବନ୍ଧୁ, ରଙ୍ଗ_ପାଇଁ_ପ୍ରେମ_ଫିକା ଆଦୌ ନୁହେଁ। ଟିକେ ବୁଲେଇ ଦିଅନ୍ତୁ, ପ୍ରେମ ପାଇଁ ରଙ୍ଗ ବାକି ସବୁ ଜିନିଷ ଫିକା ପଡିଯିବ ଯଦି ପ୍ରେମ ଥିବ। ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମ୍ୟାଡାମ ଚଢା କହିଲେ, ଏଇ କ୍ଷେତ୍ରରେ ପ୍ରେମ ହିଁ ନଥିଲା। ଆଉ ଯୋଉଠି ପ୍ରେମ ଥିବ ସେଠି ରଙ୍ଗ, ସେଠି ଜାତି, ସେଠି କିଏ କଣ କରୁଛି, କେତେ ପାଠ ପଢୁଛି, ଏ ସବୁ ଆମର ଆଭିଜାତ୍ୟ, ଆମର ପରମ୍ପରା, ଏ ସବୁ ଜିନିଷ ବହୁତ ମାଇନା ତ ରଖେନି। ଆମେ ତ ତାର ଅନେକ ଉଦାହରଣ ଦେଖିଛେ। ମ୍ୟାଡାମ ଚଢା, ବହୁତ ଧନ୍ୟବାଦ। ଆମେ କେବଳ ଗୋଟିଏ କଥା ଆପଣଙ୍କୁ ଦର୍ଶକ ବନ୍ଧୁ କହିବୁ ଯେ ଏଭଳି କ୍ଷେତ୍ରରେ ଯୋଉମାନେ ବି ଭାବୁଛନ୍ତି ଯେ ପ୍ରେମ ଅଛି, ତାହେଲେ ପ୍ରେମ ଅଛି, ତା ସହିତ ଆଉ କୌଣସି ଜିନିଷକୁ ଆପଣ ମିକ୍ସ କରନ୍ତୁନି। ଯଦି କଣ୍ଡିସନ ଅଛି, ସର୍ତ୍ତ ଅଛି ଯେ ଧଳା ହେଲେ ପ୍ରେମ ଅଛି, କଳା ହେଲେ ପ୍ରେମ ନାହିଁ, ପଇସା ଥିଲେ ପ୍ରେମ ଅଛି, ପଇସା ନଥିଲେ ପ୍ରେମ ନାହିଁ, ତାହେଲେ ସେଠି ପ୍ରେମ ହିଁ ନାହିଁ। ତ ଜୋର ଜବରଦସ୍ତି ସେ ସମ୍ପର୍କ ଯଦି ଆପଣ ରଖିବେ ବି, ସେ ବେଶୀ ଦିନ ଚାଲିପାରିବନି ବୋଧହୁଏ। ତ ଏ ପୁରା ପ୍ରକରଣରୁ ଏଇଆ ହିଁ ଆମେ ବୁଝୁଛୁ ଏବଂ ଏ ପ୍ରକରଣକୁ ବର୍ତ୍ତମାନ ସମୟ ହେଇଯାଇଛି, ତ ଆମେ ଆକୁ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ଆକୁ ଏଇଠି ଆମେ ରଖୁଛୁ। କିଛି ସମୟ ପରେ ଓଟିଭି ଲାଇଭ୍ ଆପଣମାନେ ଦେଖିପାରିବେ, ଦେଖୁଥାନ୍ତୁ ଓଟିଭି।